Hello everyone, welcome to Warriors Zone by AK. Odisha Police recruitment exam district constable ଆଉ SI ର ଯୋଉ ଆମର ସ୍ପେଶାଲ ସିରିଜ ଚାଲିଛି 2026 ପାଇଁ, ତାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯୋଉ ଆମେ ଟପିକଟି କଭର କରିବା, ଏଇଟା ଆମର ଯୋଉ କ୍ରାଫ୍ଟ ରହିଛି, ଓଡ଼ିଶାର ଯୋଉ କ୍ରାଫ୍ଟ ରହିଛି, ଯୋଉ ଶିଳ୍ପ, ଛୋଟ ଛୋଟ କୁଟୀର ଶିଳ୍ପ ରହିଛି, ତାକୁ ଆମେ କଭର କରିବା। ତାପରେ ଯୋଉ ବି ଇମ୍ପୋର୍ଟାଣ୍ଟ PYQs ଅଛି ଆଉ ଏକ୍ସପେକ୍ଟେଡ କ୍ୱେଶ୍ଚନ ଅଛି, ତାକୁ ଡିସ୍କସ୍ କରିବା। Let's start. ସର୍ବପ୍ରଥମ ଆମ କ୍ୱେଶ୍ଚନ ନମ୍ବର 1 ହେଉଛି, which of the following is or are popular craft of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ାକ ଓଡ଼ିଶାର ମୁଖ୍ୟ ହସ୍ତଶିଳ୍ପ? କ୍ରାଫ୍ଟ ମାନେ ହସ୍ତଶିଳ୍ପ ବା କୁଟୀର ଶିଳ୍ପ ବୁଝିପାରିବେ। ହସ୍ତଶିଳ୍ପ ବୋଲିକି ଆମେ ପଢିବା। ନିମ୍ନଲିଖିତ ମଧ୍ୟରୁ କୋଉଟା ଓଡ଼ିଶାର ଗୋଟେ ଫେମସ ହସ୍ତଶିଳ୍ପ? ବାମ୍ବୁ ଆଣ୍ଡ କେନ୍ କ୍ରାଫ୍ଟ। ଓଡ଼ିଶାର ବାଉଁଶ ଆଉ ଯୋଉ ବାଉଁଶ କ୍ରାଫ୍ଟ ବି ହୁଏ ଦେଖିବାକୁ ମିଳିଥାଏ। ଗ୍ରାସ ୱେଭିଂ କ୍ରାଫ୍ଟ ମଧ୍ୟ ଦେଖିବାକୁ ମିଳିଥାଏ, ଘାସରୁ ଯୋଉ ହସ୍ତଶିଳ୍ପ ବନିଥାଏ। ଲ୍ୟାକ୍ କ୍ରାଫ୍ଟ ବି ଦେଖିବାକୁ ମିଳେ। ତ ଆନ୍ସର କଣ ହବ? All the above, option D ହବ ରାଇଟ୍ ଆନ୍ସର। ଏ ସବୁ ପ୍ରକାର ଶିଳ୍ପ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 2 ହେଉଛି, which craft involves stitching pieces of colored fabric into a base fabric to create vibrant and decorative design, creating canopies for Hindu deities? କଣ ଅଛି ନା ଯୋଉ ମାନେ ଯୋଉ ଆମ ଫ୍ୟାବ୍ରିକ ରହେ, ଯୋଉ ସୂତା ରହେ, ମାନେ ଅଲଗା ଅଲଗା କଲରର ସୂତାକୁ ଭାଇବ୍ରେଣ୍ଟ ଡିଜାଇନରେ ତାକୁ ଷ୍ଟିଚ୍ କରିକି ଡେକୋରେଟିଭ ଡିଜାଇନ ବନାଯାଏ, ଯୋଉମାନେ ଆମ ଦେବତାଙ୍କ ରଥର, ଯୋଉ ଆମ ଠାକୁରଙ୍କ ରଥର କ୍ୟାନୋପି ବା ଛାତ ଥାଏ। ତ ସେଇଟା କଣ, ସେ କ୍ରାଫ୍ଟକୁ କୋଉ କ୍ରାଫ୍ଟ କୁହାଯାଏ ନା କଣ କୁହାଯାଏ ନା ତାକୁ ଯୋଉ ଆମ ଛାତ ସବୁ ରଥର ଛାତ ରହେ, ସେ କୋଉଥିରୁ ତିଆରି ହେଇଥାଏ ନା ଚାନ୍ଦୁଆରୁ। କୋଉଥିରୁ? ଚାନ୍ଦୁଆ। କୋଉଥିରୁ ତିଆରି? ତ ଚାନ୍ଦୁଆ। ଚାନ୍ଦୁଆର ଇଂଲିଶ କଣ ଅଛି ନା ଆପ୍ଲିକ ୱାର୍କ। ତ ଆନ୍ସର କଣ ହବ? Applique work. Option B is the right answer. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, which town in Puri is very famous for its excellent applique work which got its origin to Lord Jagannath culture? Puri ଜିଲ୍ଲାର, ପୁରୀ ସହରର କେଉଁ ଜାଗାଟି ମାନେ ତା ଚାନ୍ଦୁଆ ପାଇଁ ସବୁଠୁ ଅଧିକ ଫେମସ? ଚାନ୍ଦୁଆ ପାଇଁ ସବୁଠୁ ଅଧିକ କୋଉଟା ଫେମସ ନା ଆମେ ଜାଣିଛୁ ପୁରୀର ପିପିଲି। ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ କହୁଛି? Bomkai sari is popular craft from which of the following district of Odisha? ଯୋଉ ବୋମକାରୀ ଶାଢୀ ଦେଖିବାକୁ ମିଳେ ଓଡ଼ିଶାରେ, ଓଡ଼ିଶାର ଲେଡିଜ ମାନେ ଯୋଉ ପିନ୍ଧନ୍ତି ବୋମକାରୀ ଶାଢୀ, ସେଟା ଓଡ଼ିଶାର କୋଉ ଜିଲ୍ଲାରୁ ବିଲଙ୍ଗ କରିଛି? କୋଉ ଜିଲ୍ଲାରୁ ବିଲଙ୍ଗ କରିଛି ନା ବୋମକାରୀ କୋଉଠୁ ହବ? ଯେମିତି ସମ୍ବଲପୁରର ଆମେ ପାଟ ଶାଢୀ କହୁ, ତ ବୋମକାରୀ କୋଉଠିକାର ନା ଗଞ୍ଜାମ। ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 5 ହଉଛି, what are some common items made from coir in Odisha? କଏର ମାନେ କଣ? ଯୋଉ ଆମ ନଡିଆ କତା ରହେ, ତାକୁ ଆମେ କଏର ବୋଲି କହୁ, ହେଲା। ଯୋଉ ନଡିଆ ସଢେଇ ରହିଥାଏ, ତାକୁ ଆମେ କଏର ବୋଲି କହୁ। କ୍ୱେଶ୍ଚନ ଆମର ହଉଛି, ନିମ୍ନଲିଖିତ ମଧ୍ୟରୁ କୋଉ ଗୁଡାକ କମନ ଆଇଟମ ଯୋଉଟା ନଡିଆ ସଢେଇରୁ ତିଆରି ହେଇଛି? କଣ କଣ ତିଆରି ହେଇଛି ନା ଆନିମାଲ ଆଣ୍ଡ ବାର୍ଡସ ବି ତିଆରି ହୁଏ, ଯୋଉ ମେଳାରେ ଆମେ ଦେଖିବାକୁ ମିଳୁ ହସ୍ତଶିଳ୍ପ ଦୋକାନ ମାନଙ୍କରେ। ଟଏଜ ବି ସେଥିରେ ତିଆରି ହେଇଥାଏ, ପେନ୍ ଷ୍ଟାଣ୍ଡ ଆଉ ୱାଲ୍ ହ୍ୟାଙ୍ଗିଂ ମଧ୍ୟ ତିଆରି ହେଇଥାଏ। ତ ଆନ୍ସର କଣ ହବ ଆମର? All the above, option D ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, in coir craft, coir is processed from coconut husk by the process of treating it to saline water for about 8 to 10 months. What is the process called? ଯୋଉ ନଡିଆ ସଢେଇର ଶିଳ୍ପ, ଯୋଉ ସଢେଇ ଶିଳ୍ପ, ନଡିଆ ଶିଳ୍ପ, ନଡିଆ କତାର ଶିଳ୍ପ ରହିଛି, ସେଥିରେ କଣ ହୁଏ ନା ନଡିଆ ସଢେଇକୁ 10 ମାସ ଧରିକି, ମାନେ 8ରୁ 10 ମାସ ଧରିକି ତାକୁ ସାଲାଇନ ୱାଟର ବା ଲୁଣ ପାଣିରେ ବୁଡେଇକି ରଖିକି ତାକୁ ପ୍ରୋସେସ କରାହେଇକି ସେଥିରୁ ପୁଣି ଅଲଗା ଅଲଗା ଜିନିଷ ତିଆରି ହେଇଥାଏ। ସେଇ ପ୍ରୋସେସଟାକୁ କଣ କହନ୍ତି? କଣ କହନ୍ତି ନା ସେ ପ୍ରୋସେସଟାକୁ, ଯୋଉ ନଡିଆ ସଢେଇକୁ ଲୁଣ ପାଣିରେ ଭିଜେଇକି 8-10 ମାସ ପର୍ଯ୍ୟନ୍ତ ରଖିବାକୁ କଣ କହନ୍ତି ନା ରେଟିଂ। କଣ କହନ୍ତି? ରେଟିଂ। ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 7 ହଉଛି, which grasses is or are mainly used in weaving craft of Odisha? ଯୋଉ ଆମ ୱେଭିଂ କ୍ରାଫ୍ଟ କହିଲେ ଯୋଉ ସବୁ ଆମର ମାନେ ଘାସରୁ ତିଆରି, ମାନେ ତାକୁ କଣ କହନ୍ତି, ଯେମିତି ମେଳାରେ ଦେଖିଥିବେ ଗୋଟେ ଗୋଟେ ପକ୍ଷୀ ବସା ଥାଏ, ତା ଭିତରେ ପକ୍ଷୀ ବସିକି ରହିଥାନ୍ତି, ତାକୁ ୱେଭିଂ କ୍ରାଫ୍ଟ କୁହା ହୁଏ, ଯୋଉଟା ଘାସରୁ ତିଆରି ହୁଏ। ତ ସେଥିରେ ଓଡ଼ିଶାରେ କେଉଁ ଘାସ ମୁଖ୍ୟତଃ ୟୁଜ କରାଯାଏ? କୋଉ ଘାସ ୟୁଜ କରାଯାଏ ନା ଗୋଟେ ଗୋଲ୍ଡେନ ଘାସ ଅଛି, ସେଟାକୁ ବି ୟୁଜ କରାଯାଏ। ଆଉ ଗୋଟେ ସବାଇ ଘାସ ଅଛି, ଯୋଉଟା ବାଲେଶ୍ୱର ଏରିଆ ଅଧିକ ମିଳେ, ତାକୁ ବି ୟୁଜ କରାଯାଏ। ତ ଆନ୍ସର କଣ ହବ? Both A and B, option C ହବ ରାଇଟ୍ ଆନ୍ସର। ଗୋଲ୍ଡେନ ଗ୍ରାସ ଆଉ ସବାଇ ଗ୍ରାସ ଦିଟାଙ୍କ ୟୁଜ ହୁଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 8 ହଉଛି, golden grass used in grass weaving craft of Odisha is also known as dash. ଯୋଉ ଆମର ୱେଭିଂ କ୍ରାଫ୍ଟରେ ୟୁଜ ହୁଏ ଗୋଲ୍ଡେନ ଗ୍ରାସ, ତାକୁ ଆମେ ଆଉ କୋଉ ଗ୍ରାସ ନାଁରେ, ଆଉ କୋଉ ଘାସ ନାମରେ ଜାଣିଛୁ? କୋଉ ଘାସ ନା କାଇଁଚ ଘାସ। କୋଉ ଘାସ ନା କାଇଁଚ ଘାସ ନାଁରେ ଆମେ ଜାଣୁ। କାଇଁଚ ଘାସ ଆଉ ସବାଇ ଘାସ, ଏଇ ଦିଟା ଘାସ ଗୋଟେ ଟାଇପର। ଯେତେବେଳେ ଆମେ ୟା ଉପରେ ଡିଟେଲରେ ମାଇଣ୍ଡ ମ୍ୟାପ୍ ଥ୍ରୁରୁ କଭର କରିବା, ସେତେବେଳେ ଏହାର ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବି। କାଇଁଚ ଘାସ ଆଉ ସବାଇ ଘାସରୁ ତିଆରି ହେଇଥାଏ କଣ ନା ୱେଭିଂ କ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ କହୁଛି? In which area of Odisha is golden grass weaving craft famous? ଯୋଉ ଏଇ କାଇଁଚ ଘାସରୁ ଯୋଉ ତିଆରି ହୁଏ ଜିନିଷ ସବୁ, ଯୋଉ ୱେଭିଂ କ୍ରାଫ୍ଟ ବା ଛୋଟ ଛୋଟ ଶିଳ୍ପ ସବୁ ଦେଖିବାକୁ ମିଳେ, ଛୋଟ ଛୋଟ କାରୁକାର୍ଯ୍ୟ ଦେଖିବାକୁ ମିଳେ ଏଇ ଘାସରୁ ତିଆରି, ତ ଇଏ ଓଡ଼ିଶାର କେଉଁ ଏରିଆରେ ସବୁଠୁ ଅଧିକ ଦେଖିବାକୁ ମିଳେ? କେଉଁ ଏରିଆରେ ଦେଖିବାକୁ ମିଳେ ନା ସବୁଠୁ ଅଧିକ ଦେଖିବାକୁ ମିଳେ ଜପାଙ୍ଗ ଆଉ ଗୋପ, ପୁରୀ ଜିଲ୍ଲାର ଜପାଙ୍ଗ ଆଉ ଗୋପ। ତ ଆନ୍ସର କଣ ହବ? Both of these. Okay, next question କୁ ଯିବା। କ୍ୱେଶ୍ଚନ ନମ୍ବର 10 ହଉଛି, the chariots of Rath Yatra festival in Puri are traditionally made by dash craftsman. ଏଟା OSSC 2023 ରେ ଅଲରେଡି ଆସିସାରିଛି। କ୍ୱେଶ୍ଚନ ଅଛି କି ଯୋଉ ରଥଯାତ୍ରାର ରଥ, ଯୋଉ ଓଡ଼ିଶାର ଫେମସ ଫେଷ୍ଟିଭାଲ ରଥଯାତ୍ରା, ସେଟାର ତାର ଯୋଉ ରଥ ଥାଏ, ସେଟା ନର୍ମାଲି କୋଉ କ୍ରାଫ୍ଟସମ୍ୟାନଙ୍କ ଦ୍ଵାରା ତିଆରି ହେଇଥାଏ? କୋଉ କାରିଗର ମାନେ ତାକୁ ତିଆରି କରିଥାନ୍ତି? କୋଉ କାରିଗର ନା କିଏ ତିଆରି କରିଥାନ୍ତି ନା ବଢେଇ ମାନେ। ବଢେଇଙ୍କୁ ହେଲେ ମାନେ ସେମାନେ କାର୍ପେଣ୍ଟର। କାର୍ପେଣ୍ଟର କାହା କାମ କରନ୍ତି ନା ଉଡ୍। ତ ଆନ୍ସର କଣ ହବ? ଉଡ୍ କ୍ରାଫ୍ଟସମ୍ୟାନ ମାନେ ଏଇ ରଥ ତିଆରି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ କହୁଛି? Sabai grass weaving craft is mainly practiced in which village of Baleswar district in Odisha? ଓଡ଼ିଶାର ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ସବୁଠୁ ଅଧିକ ଏଇ ଯୋଉ ସବାଇ ଘାସରୁ ତିଆରି କଳା ଦେଖିବାକୁ ମିଳିଥାଏ? କୋଉଠି ସବୁଠୁ ଅଧିକ ଦେଖିବାକୁ ମିଳିଥାଏ ନା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଠାରେ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଠାରେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ କହୁଛି? Which of the following is a type of horn and bone craft from Odisha? ଯୋଉ ଶିଙ୍ଗ ଆଉ ହାଡ଼ ୟୁଜ କରିକି ଓଡ଼ିଶାରେ କେଉଁ କ୍ରାଫ୍ଟ, ମାନେ କେଉଁ ଟାଇପର ଆଇଟମ, କେଉଁ ଟାଇପର କ୍ରାଫ୍ଟ ଦେଖିବାକୁ ମିଳେ, କେଉଁ ଟାଇପର ଜିନିଷ ଯୋଉ ଏଇ ହାଡ଼ ଆଉ ଶିଙ୍ଗରୁ ତିଆରି ହେଇଥାଏ ଓଡ଼ିଶାରେ ନା ହର୍ନ ବ୍ୟାଙ୍ଗେଲ, ଶିଙ୍ଗରୁ ଯୋଉ ଚୁଡ଼ି ମଧ୍ୟ ତିଆରି ହୁଏ, ଶଙ୍ଖା ଯାହାକୁ ଆମେ କହୁ, ହର୍ନ କମ୍, ସେଥିରୁ ଯୋଉ ପାନିଆ ମଧ୍ୟ ତିଆରି ହେଇଥାଏ, ବୋନରୁ ଜୁଏଲାରୀ ମଧ୍ୟ ତିଆରି ହେଇଥାଏ। ତ ଆନ୍ସର କଣ ହବ? ଅଲ୍ ଅଫ this. ତିନିଟାଙ୍କ ଏଥିରୁ ତିଆରି ହେଇଥାଏ। ଏଇ ତିନିଟାଙ୍କ ତିଆରିରେ ହର୍ନ ଆଣ୍ଡ ବୋନ୍, ଶିଙ୍ଗ ଆଉ ହାଡ଼ ଦିଟାଙ୍କ ୟୁଜ ହେଇଥାଏ। ତ ଆନ୍ସର କଣ ହବ? All of this. Next question କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ କହୁଛି? What type of products are commonly crafted using horn and bone in Odisha? ହାଡ଼ ଆଉ ଶିଙ୍ଗକୁ ବାହାର କରି ୟୁଜ କରିକି ଓଡ଼ିଶାରେ କମନଲି କେଉଁ କ୍ରାଫ୍ଟ, କେଉଁ କଳା ଦେଖିବାକୁ ମିଳିଥାଏ? କଣଟା ଦେଖିବାକୁ ମିଳିଥାଏ, କେଉଁ ଜିନିଷ ତିଆରି ହେଇଥାଏ ନା ୟୁଟିଲିଟି ଆଣ୍ଡ ଡେକୋରେଟିଭ ଆଇଟମ, ଯୋଉ ଆମ ଘରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ, ଯେମିତି ପାନିଆ ହେଇଗଲା, ଡେକୋରେଟିଭ ଆଇଟମରେ ମାନେ ଶଙ୍ଖା ହେଇଗଲା, ଏସବୁ ଯୋଉ ଆର୍ଟିଫାକ୍ଟ, ଡେକୋରେଟିଭ ଆର୍ଟିଫାକ୍ଟ ଥାଏ, ଏସବୁ ତିଆରି ହେଇଥାଏ କାହାକୁ ୟୁଜ କରିକି ନା ଶିଙ୍ଗ ଆଉ ହାଡ଼କୁ ୟୁଜ କରିକି। ଅପସନ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ କହୁଛି? Which community in Odisha is traditionally associated with horn and bone craft? ଶିଙ୍ଗ ଆଉ ଯୋଉ ହାଡ଼ର ଶିଳ୍ପ ଅଛି, ତା ସହିତ ଓଡ଼ିଶାର କେଉଁ କମ୍ୟୁନିଟି ସବୁଠୁ ଅଧିକ ଆସୋସିଏଟ କରିଥାଏ? ସବୁଠୁ ଅଧିକ କଣ ନା ଏ ଯୋଉ ହାଡ଼ ଆଉ ଶିଙ୍ଗକୁ କିଏ ୟୁଜ କରନ୍ତି ନା ଯୋଉ ଓଡ଼ିଶାର ଟ୍ରାଇବାଲ୍ସ ମାନେ। ଓଡ଼ିଶାରେ କୋଉ କୋଉ ଟ୍ରାଇବାଲ ନା ସାନ୍ତାଳ, ଓରାମ ଆଉ ଯୋଉ ମାଝି ମାନେ ଥାନ୍ତି, ଏ ସମସ୍ତେ ଇଏ ୟା ସହିତ ଆସୋସିଏଟ କରିଥାନ୍ତି। ତ ଆନ୍ସର କଣ ହବ? All of this, option D ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ କହୁଛି? Which district is or are famous for horn and bone craft? ଯୋଉ ଏଇ ଶିଙ୍ଗ ଆଉ ହାଡ଼ କାମ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ବା ଜିଲ୍ଲା ଗୁଡାକ ଫେମସ? କଣ କୋଉ କୋଉଟା ଫେମସ ନା ଖାସ କରିକି ପାରଳାଖେମୁଣ୍ଡି ଆଉ କଟକ, ଏ ଦିଟା ଜାଗାରେ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ। ତ ଆନ୍ସର କଣ ହବ? Both A and B, option C ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ କହୁଛି? Which place is important for lac craft of Odisha? Lac craft କାହାକୁ କହୁ? ଯୋଉ ଆମ ଲ୍ୟାକ୍ କ୍ରାଫ୍ଟ କହିଲେ ଯୋଉ ଆମର ମାନେ ଶଙ୍ଖା ତିଆରି ହୁଏ ନା, ଯୋଉ ଚୁଡ଼ି ତିଆରି ହୁଏ, ତାକୁ ଲ୍ୟାକ୍ କ୍ରାଫ୍ଟ କହୁ, ଯାହାକୁ ଶଙ୍ଖା ବୋଲି ଆମେ କହିଥାଉ। ଯୋଉମାନେ ଅଲଗା ଅଲଗା ସାମଗ୍ରୀକୁ ମାନେ ଗରମ କରିକି ସେଥିରୁ ମାନେ ଡିଜାଇନ ଶଙ୍ଖା ତିଆରି ହୁଏ, ତାକୁ ଲ୍ୟାକ୍ କ୍ରାଫ୍ଟ କରି କହୁ। କ୍ୱେଶ୍ଚନ କଣ ଅଛି ନା which place is important for lac craft of Odisha? ଏଇ ଯୋଉ ଶଙ୍ଖା ଏସବୁ ତିଆରି ହୁଏ, ତା ପାଇଁ ଓଡ଼ିଶାର କେଉଁ ସ୍ଥାନଟି ସବୁଠୁ ଅଧିକ ଫେମସ? କୋଉ ସ୍ଥାନଟି ଫେମସ ନା ନବରଙ୍ଗପୁର ଆଣ୍ଡ କୋରାପୁଟ ହେଲା। ଏଟା ଅଫ୍ ନୁହଁ, ଆଣ୍ଡ କୋରାପୁଟ ହବ। ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲା ସବୁଠୁ ଅଧିକ ଫେମସ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 17 କଣ କହୁଛି? Apart from bangles and toys, what other type of product commonly crafted using lac in Odisha? ଏଇ ଯୋଉ ମାନେ ଯୋଉ ଆମ ଲେକ୍ ଯୋଉ ଲାଖ କାମ ରହିଛି, ସେ ଲାଖ କାମ ମାନେ ସେଥିରେ ଯୋଉ ବ୍ୟାଙ୍ଗେଲ୍ସ, ଶଙ୍ଖା ଆଉ ମାନେ ଖେଳଣାକୁ ଛାଡ଼ିକି ଆଉ କୋଉ କୋଉ ଜିନିଷ ଯୋଉ ଲାଖ କାମରେ ଲାଖ ଦ୍ୱାରା ତିଆରି ହେଇଥାଏ ଓଡ଼ିଶାରେ? ଆନ୍ସର କଣ ହବ ନା ଡେକୋରେଟିଭ ମାସ୍କ। ଯୋଉ ଆମ ପାରମ୍ପରିକ ନୃତ୍ୟ, ଟ୍ରାଡିସନାଲ ଡ୍ୟାନ୍ସରେ ଯୋଉ ଡେକୋରେଟିଭ ମାସ୍କ ସବୁ ପିନ୍ଧିକି ଡ୍ୟାନ୍ସ କରନ୍ତି, ସେସବୁ ଲାଖ ଦ୍ୱାରା ତିଆରି ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ କହୁଛି? Lac Siridi is local name in Odisha region for important utility item of lac craft. What is that item? କଣ କହୁଛି ନା ଲ୍ୟାକ୍ ସିରିଡି ଗୋଟେ ଲୋକାଲ ନାଁ ହଉଛି ଗୋଟେ ଓଡ଼ିଶା ରିଜନର ଇମ୍ପୋର୍ଟାଣ୍ଟ ୟୁଟିଲିଟି ଆଇଟମ ଯୋଉଟା ଲାଖ ଦ୍ୱାରା ତିଆରି ହେଇଥାଏ। ସେ ଆଇଟମଟି କଣ ଯାହାକୁ ଆମେ ଲାଖ ସିରିଡି ବୋଲି କହିଥାଉ? କଣ ନା ଲାଖରୁ ତିଆରି ପାନିଆ, ଲ୍ୟାକ୍ କମ୍ବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ କହୁଛି? What is the primary material used in lacquer craft? ଯୋଉ ଆମ ଲ୍ୟାକର କ୍ରାଫ୍ଟ କହିଲେ କାହାକୁ ବୁଝୁ ଆମେ? ଯୋଉ ଲାଖରୁ ତିଆରି, ମାନେ what is the primary material used in lacquer craft? ଯୋଉ ଲାଖ କାମରେ କୋଉ ମ୍ୟାଟେରିଆଲଟି ପ୍ରାଇମେରିଲି ୟୁଜ କରାଯାଏ, କୋଉ ମ୍ୟାଟେରିଆଲଟି ୟୁଜ କରିକି ଲାଖରୁ ଅଲଗା ଅଲଗା ଜିନିଷ ତିଆରି କରାଯାଏ? କୋଉ ମ୍ୟାଟେରିଆଲ ନା ବାମ୍ବୁ। କଣ ନା ବାମ୍ବୁ, ବାଉଁଶରୁ ଲାଖ ଜିନିଷ ସବୁ ତିଆରି ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ କହୁଛି? Which is important place for lacquer craft of Odisha? ଯୋଉ ଏଇ ଲାଖ କାମ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ରିଜନଟି ସବୁଠୁ ଅଧିକ ଫେମସ? କୋଉ ରିଜନଟି ନା ନବରଙ୍ଗପୁର। କୋଉ ଜିନିଷଟା ନା ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 21 କଣ କହୁଛି? Which of the following is the tribal craft of Odisha? ଏଟା OSSC 2022 ରେ ଆସିସାରିଛି ଅଲରେଡି। କ୍ୱେଶ୍ଚନ କଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କୋଉଟା ଓଡ଼ିଶାର ଗୋଟେ ଟ୍ରାଇବାଲ କ୍ରାଫ୍ଟ? କୋଉଟା ନା ଏଇ ଯୋଉ Dhokra lost wax metal casting craft ଯୋଉ ରହିଛି, ଏଟା ହଉଛି ଓଡ଼ିଶାର ଗୋଟେ ଟ୍ରାଇବାଲ କ୍ରାଫ୍ଟ। ଏଇ ଢୋକରା ଲଷ୍ଟ ୱାକ୍ସ ମେଟାଲ ଏଟା ଗୋଟେ ମହମକୁ, ମାନେ ଯୋଉ ଜଙ୍ଗଲରୁ ମହୁମାଛି ଫେଣାରୁ ଯୋଉ ମହମ ମିଳିଥାଏ ଆମକୁ, ଯାହାକୁ ଆମେ ହନି ୱାକ୍ସ ମଧ୍ୟ କହିଥାଉ, ତାକୁ ୟୁଜ କରିକି ସେଥିରେ ଯୋଉ କାଷ୍ଟିଂ କ୍ରାଫ୍ଟ ହେଇଥାଏ ତାକୁ ଢୋକରା କୁହାଯାଏ, ଯୋଉଟା କି ଓଡ଼ିଶାର ଗୋଟେ ଫେମସ ଟ୍ରାଇବାଲ କ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 22 ହଉଛି, Dhokra lost wax metal casting is mainly practiced by which tribal community of Odisha? ଏଇ ଯୋଉ ଢୋକରା ଯୋଉଟା କି ହନି ୱାକ୍ସ କୁ ୟୁଜ କରିକି ଯୋଉ ମେଟାଲ କାଷ୍ଟିଂ ହୁଏ, ସେଟା ଓଡ଼ିଶାର କେଉଁ ଟ୍ରାଇବାଲ କମ୍ୟୁନିଟି ବା କେଉଁ ଜନଜାତିଙ୍କ ଦ୍ୱାରା ଅଧିକ ପ୍ରାକ୍ଟିସ କରାଯାଏ ନା କୋଉଠି କାହା ଦ୍ୱାରା ନା ସିତୁଳିଆ, ଯୋଉମାନେ ନବରଙ୍ଗପୁର କୋରାପୁଟ ଇଲାକାରେ ଦେଖିବାକୁ ମିଳନ୍ତି ସିତୁଳିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 23 କଣ କହୁଛି? Dhokra craft is known for its dash. Dhokra craft କାହା ପାଇଁ ଫେମସ ନା ଏଥିରେ କଣ ଢୋକରା କ୍ରାଫ୍ଟ ଯୋଉ କାଷ୍ଟିଂ ଦ୍ୱାରା କଣ କଣ ହୁଏ? ଇଣ୍ଟ୍ରିକେଟ ଡିଜାଇନ ଆଉ ପ୍ୟାଟର୍ନ ଗୋଟେ ମେଟାଲ ଉପରେ ତିଆରି ହେଇଥାଏ, ଆଉ ବ୍ରାସ୍, ଏଥିରେ ବ୍ରାସ୍ ଆଉ ବ୍ରୋଞ୍ଜର ୟୁଜ ମଧ୍ୟ ଦେଖିବାକୁ ମିଳିଥାଏ, ଆଉ ଏଇଟା ଗୋଟେ ଲଷ୍ଟ ୱାକ୍ସ କାଷ୍ଟିଂ ଟେକ୍ନିକ। ତ ଆନ୍ସର କଣ ହବ? D, all the above. Okay, next question କୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 24 କଣ କହୁଛି? କ୍ୱେଶ୍ଚନ ନମ୍ବର 24 କୋଉଠି? What is the lost wax casting technique? Lost wax casting technique କହିଲେ ଆମେ କଣ ବୁଝୁ? କଣ ବୁଝୁ ନା a metal casting process in which a wax model is used to create a mold. ଯୋଉଥିରେ ଏଟା ଗୋଟେ ମେଟାଲ କାଷ୍ଟିଂ ର ପ୍ରୋସେସ ଯୋଉଥିରେ ୱାକ୍ସ ମାନେ ଯୋଉ ମହମ ଦ୍ୱାରା ଛାଞ୍ଚ ତିଆରି ହେଇକି ସେଥିରେ ମେଟାଲ କାଷ୍ଟିଂ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 25 କଣ କହୁଛି? What is the significance of Dhokra craft in Odisha? ଏଇ ଯୋଉ ଲଷ୍ଟ ୱାକ୍ସ କ୍ରାଫ୍ଟ କାଷ୍ଟିଂ ରହିଲା, ଯାହାକୁ ଢୋକରା କ୍ରାଫ୍ଟ ଆମେ କହୁ, ଢୋକରା କଳାର ସିଗ୍ନିଫିକାନ୍ସ କଣ ଅଛି ଓଡ଼ିଶାରେ ନା it is an important part of state's cultural heritage. ଆମ ଯୋଉମାନେ ପାରମ୍ପରିକ ଐତିହ୍ୟ ରହିଛି ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ। It's a major source of income for artisans. ଯୋଉ ୟାର କଳାକାର ମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ମେଜର ସୋର୍ସ ଅଫ ଇନକମ୍ ମଧ୍ୟ। It's a popular tourist attraction. ଯୋଉ ପର୍ଯ୍ୟଟକ ମାନେ ଓଡ଼ିଶାକୁ ଭିଜିଟ କରନ୍ତି ତାଙ୍କ ପାଇଁ ବି ଗୋଟେ ମେନ୍ ଆଟ୍ରାକ୍ସନ। ତ ଆନ୍ସର କଣ ହବ? All the above, option D ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 26 କଣ କହୁଛି? Which of the following is earliest known as lost wax art craft? ନିମ୍ନଲିଖିତ ମଧ୍ୟରୁ କୋଉଟାକୁ ଆଗରୁ ମାନେ ପୁରାତନ ଯୁଗରେ ଲଷ୍ଟ ୱାକ୍ସ ଆର୍ଟ କ୍ରାଫ୍ଟ ବୋଲିକି କୁହାଯାଉଥିଲା ନା ତାର ଗୋଟେ ଏକ୍ସାମ୍ପଲ କଣ ପଚାରିଛି ଏଠି। ଅପସନ ଯୋଉ ଦେଇଛି ତା ଭିତରେ ଆମର ରାଇଟ୍ ଆନ୍ସର ହଉଛି ଯୋଉ ଡ୍ୟାନ୍ସିଂ ଗର୍ଲ ଅଫ ମହେଞ୍ଜୋଦାରୋ, ଯୋଉ ବ୍ରୋଞ୍ଜର ଗୋଟେ ଡ୍ୟାନ୍ସିଂ ଗର୍ଲର ପ୍ରତିମୂର୍ତ୍ତି ମିଳିଛି ଆମକୁ ମହେଞ୍ଜୋଦାରୋରୁ, ସେଥିରେ ଯୋଉ ମାନେ କାଷ୍ଟିଂଟା ହେଇଛି ସେଟା ଲଷ୍ଟ ୱାକ୍ସ ଆର୍ଟ କ୍ରାଫ୍ଟ, ମହମ ଦ୍ୱାରା ଛାଞ୍ଚ ତିଆରି ହେଇକି ସେଥିରେ ମେଟାଲ ପୋର କରାହେଇକି ୟାକୁ ବନା ହେଇଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା।
Question number 27 ହେଉଛି, ଏଟା OSSC 2021ରେ ଆସିସାରିଛି, Lost wax metal casting is popular in which area of Odisha? ଏ ଯୋଉ ଲଷ୍ଟ ୱାକ୍ସ ମେଟାଲ କାଷ୍ଟିଂ ଅଛି, ଓଡ଼ିଶାର କେଉଁ ଏରିଆରେ ସବୁଠୁ ଅଧିକ ଫେମସ୍? କୋଉଠି ନା ଆମ ଯୋଉ ଶୀତୁଳିଆ ଟ୍ରାଇବ୍ସ ମାନେ ଯୋଉ ଯୋଉ ଜାଗାରେ ରହନ୍ତି, ସେ ସବୁ ଜାଗାରେ ଫେମସ୍। କୋଉ କୋଉ ଜାଗାରେ ରହନ୍ତି ନା ନୟାଗଡ଼ର ଅଦାକଟାରେ, ଢେଙ୍କାନାଳର ସଦେବାରିଣୀରେ ଆଉ ମୟୂରଭଞ୍ଜର କୁଲିଆଣାରେ। ତ ଆନ୍ସର କଣ ହବ? All the above, option D ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 28 କଣ କହୁଛି? In which of the following district is lost wax metal casting prevalent in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଯୋଉ ଲଷ୍ଟ ୱାକ୍ସ ମେଟାଲ କାଷ୍ଟିଂ ଦେଖିବାକୁ ମିଳେ ନାହିଁ? ଆନ୍ସର କଣ ହବ? ଇଏ ଯୋଉ ତିନିଟାଙ୍କ ଜିଲ୍ଲାରେ ଲଷ୍ଟ ୱାକ୍ସ କ୍ରାଫ୍ଟର ମାନେ ପ୍ରିଭାଲେଣ୍ଟ ହେଇକି ଅଛି। ଆନ୍ସର କଣ ହବ? All of this. Next question କୁ ଯିବା। Question number 29 ହେଉଛି, brass and bell metal ware is an important craft of which caste of Odisha? ଯୋଉ ଏଇ ବ୍ରାସ୍ ଆଉ ମାନେ ପିତ୍ତଳ ଆଉ କଂସାରୁ ଯୋଉ ତିଆରି ଜିନିଷ ସବୁ କଳା ଓଡ଼ିଶାର କେଉଁ କାଷ୍ଟର ସବୁଠୁ ମାନେ ମେନ୍ ସୋର୍ସ ଅଫ ଇନକମ୍ ବା ଇମ୍ପୋର୍ଟାଣ୍ଟ କ୍ରାଫ୍ଟ କହିଲେ ଚଳିବ? କୋଉ କାହାର ନା ଯୋଉ ଆମର କଂସାରୀ ମାନେ ରହନ୍ତି, ଯୋଉମାନେ କଂସା ବାସନ ତିଆରି କରନ୍ତି, ଯୋଉମାନେ ପିତ୍ତଳ ଆଉ କଂସାକୁ ୟୁଜ କରିକି ବାସନ ତିଆରି କରନ୍ତି, ତାଙ୍କ ପାଇଁ ଏଟା ଇମ୍ପୋର୍ଟାଣ୍ଟ କ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 30 କଣ କହୁଛି? In which of the following region brass and bell metal ware craft is mostly prevalent in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ସବୁଠୁ ଅଧିକ ବ୍ରାସ୍ ଆଉ ବେଲ୍ ମେଟାଲର କାମ ଦେଖିବାକୁ ମିଳିଥାଏ ନା କୋଉଠି ଦେଖିବାକୁ ମିଳିଥାଏ ନା କଟକରେ, ଖୋର୍ଦ୍ଧାରେ ଆଉ ଢେଙ୍କାନାଳରେ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ। ତ ଆନ୍ସର କଣ ହବ? All of this. ଏଇ ଯୋଉ ଆଜିର ସେସନରେ ଆମେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କଲୁ, ଏଟା ଆମର ସବୁଠୁ ଅଧିକ ଥର ଏକ୍ଜାମରେ ଆସିସାରିଛି, ଯୋଉ କ୍ରାଫ୍ଟସ ଅଫ ଓଡ଼ିଶା, ଓଡ଼ିଶାର ଯୋଉ ହସ୍ତଶିଳ୍ପ ରହିଛି ସେଥିରୁ। ଆଉ ଏଥିରୁ କିଛି କ୍ୱେଶ୍ଚନ ରହିଛି ଯୋଉଟା ଆମ ଓଡ଼ିଶା ପୋଲିସ ଏକ୍ଜାମ ପାଇଁ ବହୁତ ଏକ୍ସପେକ୍ଟେଡ କ୍ୱେଶ୍ଚନ ଅଛି। ଆଶା କରି ପିଲାମାନେ ବୁଝିପାରୁଥିବ। ମତେ ଲାଗୁଛି ବହୁତ ସାରା ପିଲାମାନଙ୍କୁ ବୁଝିବାରେ ଡାଉଟ୍ ହବ, ବଟ୍ ଓରି ହବାର ନାହିଁ। ଜଷ୍ଟ ଏ କ୍ୱେଶ୍ଚନକୁ ନୋଟ୍ ଡାଉନ୍ କରିକି ରଖିନବ। ବହୁତ ଶୀଘ୍ର ଯେମିତି ଏକ୍ଜାମର ନୋଟିଫିକେସନ ଆସିଯିବ, ତାପରେ ଆମେ ସ୍ଲାଇଡ୍ ମାଧ୍ୟମରେ ଯେତେବେଳେ ଲାଇଭ୍ କ୍ଲାସେସ୍ କରିବୁ, ଯୋଉଥିରେ ଆମେ ଗୋଟେ ଗୋଟେ ଜିନିଷକୁ ଡିପଲି ଜାଣିବୁ, ସେତେବେଳେ ତମମାନଙ୍କୁ ମୁଁ ପିକ୍ଚର ମାଧ୍ୟମରେ ସବୁ ଜିନିଷ ଦେଖେଇକି ବୁଝେଇବି ଆଉ I M ଏନସିଓର କରିବି କି ତମେ ସବୁ କ୍ଲିୟରଲି ବୁଝିପାରିବ। ଏବେ ଯୋଉ ସେସନ ଚାଲିଛି, ବାସ୍ ଆମେ ଏବେ ଏକ୍ଜାମ ନୋଟିଫିକେସନ ଆସିନି, ଏକ୍ଜାମ ଡେଟ୍ କନଫର୍ମ ହେଇନି, ତ ଆମେ ଜଷ୍ଟ ଗୋଟିଏ ମାନେ ଆମ ଡେଲି ହ୍ୟାବିଟ୍ ପାଇଁ, ଡେଲି ପ୍ରାକ୍ଟିସ୍ ପାଇଁ ଆମେ କିଛି କିଛି କ୍ୱେଶ୍ଚନ ପ୍ରତି ସେସନରେ ଡିସ୍କସନ କରୁଛୁ, ପ୍ରତ୍ୟେକ ଟପିକ୍ ୱାଇଜ ଡିସ୍କସ୍ କରୁଛୁ। ବହୁତ ସାରା ଏମିତି ୟୁଟ୍ୟୁବ ଚ୍ୟାନେଲ ମିଳିଛି ଯୋଉଠି ସେମାନେ ରାଣ୍ଡମ କ୍ୱେଶ୍ଚନ ମ୍ୟାରାଥନ କରାଉଛନ୍ତି, ବଟ୍ ଆମେ ଟପିକ୍ ୱାଇଜ ଡିସ୍କସନ କରୁଛୁ, ଯାହାଦ୍ୱାରା କଣ ନା ତମମାନଙ୍କ ଟଚ୍ରେ ରହିଥିବ, ଜଷ୍ଟ ଗୋଟେ ନଲେଜ ରହିଥିବ। ଯେତେବେଳେ ଏକ୍ଜାମ ଟାଇମ୍ ଆସିବ, ସେତେବେଳେ ଆମେ ଏକ୍ଜାମ ପୂର୍ବରୁ, ଏକ୍ଜାମ ନୋଟିଫିକେସନ ଆସିଗଲା ପରେ, ଯୋଉ ଅନଲାଇନ ଆପ୍ଲିକେସନ ନୋଟିଫିକେସନ ଆସିଗଲା ପରେ ଆମେ ଏହାକୁ ଡିଟେଲରେ ଡିସ୍କସନ କରିବା। ତା ଦ୍ୱାରା କଣ ହବ? ତମେ କ୍ଲିୟରଲି ବୁଝିପାରିବ ଆଉ ତମର ରିଭିଜନ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ଯୋଉ ସାଙ୍ଗସାଥିମାନେ ଓଡ଼ିଶା ପୋଲିସ ଏକ୍ଜାମ ପାଇଁ ପ୍ରିପାରେସନ ରହୁଛନ୍ତି, ତାଙ୍କ ମଧ୍ୟରେ ସେୟାର କରିବେ। ଆଜିର ସେସନରେ ଏତିକି। ବହୁତ ଶୀଘ୍ର ପୁଣି ଦେଖା ହବା। Thank you all.